ବ୍ରହ୍ମପୁରରେ ଆଜି ପ୍ରାୟ ସକାଳ 10ଟାରୁ 11ଟା ସମୟ ଭିତରେ ବିଜୁଯୁବବାହିନୀ ୱାର୍ଡ ନମ୍ବର 34 ତରଫରୁ କମାପଲ୍ଲୀ ଛକଠାରେ ଏକ ସଡ଼କ ସୁରକ୍ଷା ଅଭିଯାନ ରକ୍ଷକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରାଫିକ୍ କଣ୍ଟ୍ରୋଲ କରି ଯାତାୟାତ କରୁଥିବା ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧରେ ଓ ନୂଆ ନୂତନ ଯାନ ଆଇନର ପ୍ରଭାବରେ ଜନସାଧାରଣଙ୍କ ସୁବିଧା ସମ୍ପର୍କରେ ଜନସଚେତନ କରାଇ। ଏହି ଅଭିଯାନରେ ବିଜୁ ଯୁବ ବାହିନୀର ସଦସ୍ୟମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ମାଧ୍ୟମରେ ଟ୍ରାଫିକ୍ ନିୟମ ମାନିବା ପାଇଁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟି ଯୁବ coordinator J Chandrasekhar, project officer Himani Das, ward coordinator Madhusudan Padhi, Mary Sila Joseph, Saroj Patra ଓ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ରକ୍ଷକ କାର୍ଯ୍ୟକ୍ରମଟି କେସି ହାଇସ୍କୁଲରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷାର ନୂଆ ନିୟମ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ।
କିନ୍ତୁ ଆମ ଦେଶରେ ସଡ଼କ ସୁରକ୍ଷା ଲାଗି ବହୁତ ନିୟମ ଅଛି। ସେ ନିୟମ ଗୁଡ଼ିକୁ ମାନିବା ଉଚିତ। ଯଦି ଆମେ ରାସ୍ତାରେ ଗାଡ଼ି ଚଲାଉଛେ, ତେବେ ସେହି ସମୟରେ ହେଲମେଟ୍ ବ୍ୟବହାର କରିବା ଉଚିତ। ଚାରି ଚକିଆ ଯାନ ଚଳାଇବା ବେଳେ ସିଟ୍ ମାନଙ୍କୁ ଗାଡ଼ି ଚଳାଇବା ପାଇଁ ଅନୁମତି ପ୍ରଦାନ କରାଯାଏ ନାହିଁ, କିନ୍ତୁ ତାଙ୍କ ବାପା ମା ସେହି ଲୋକମାନଙ୍କୁ, ପିଲାମାନଙ୍କୁ ଗାଡ଼ି ଚଳାଇବା ପାଇଁ ଅନୁମତି ଦେଉଛନ୍ତି। ଫଳରେ ସେମାନେ ଘଟିବା ଫଳରେ ବହୁତ ଜୀବନ ହାନି ମଧ୍ୟ ଘଟିଥାଏ। ଯଦି ଗୋଟିଏ ପଦାତିକ ରାସ୍ତାରେ ଚାଲେ, ତେବେ ସେ ରାସ୍ତାର ଦୁଇ ପାର୍ଶ୍ୱକୁ ଦେଖି ଦୁର୍ଘଟଣା ଘଟି ଯାଇଥାଏ। ତେଣୁ ପଦାତିକ ମଧ୍ୟ ଯଦି ରାସ୍ତା ଉପରକୁ ଆସେ, ତେବେ ସେ ମଧ୍ୟ ସଚେତନ ହେବା ଉଚିତ। ଯଦି ଆମେ ଗାଡ଼ି ଚଳାଉଛେ, ତେବେ କେବଳ ଆମର ସଚେତନତା ନୁହେଁ, ବରଂ ଆମ ବିପକ୍ଷରେ ଆସୁଥିବା କୌଣସି ଲୋକ ଯଦି ସେ ଆସୁଥାଏ, ତେବେ ତାର
Bureau report, OB news.